ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାର ନେଇ ଆସିଛି ରେସିପି ଭଜା ଉପରେ, ଯାହାକି ଆମର ଖରା ଦିନରେ ପଖାଳ ତ ସମସ୍ତେ ଘରେ ଘରେ ଖାଉଥିବେ, ଓଡ଼ିଆମାନଙ୍କ ଘରେ, ସମସ୍ତଙ୍କ ଘରେ। କିନ୍ତୁ ଆଜି ନେଇ ଆସିଛି ସେ ପଖାଳ ସାଙ୍ଗେ ଗୋଟେ ଭଜା, ପୁଣି ସ୍ୱାଦିଷ୍ଟକର ଭଜା। ଗରମ ଭାତରେ ବି ଖାଇପାରିବେ, ବିଶେଷ କରି ପଖାଳ ଖାଇଲେ ଏର ସ୍ୱାଦ ପୁରା ନିଆରା। ଚାଲନ୍ତୁ ଲେଟ୍ ନକରି ଆଜି ଏଇ ଭଜାର ଆଜି ପ୍ରସ୍ତୁତି କରିବା ଭେଣ୍ଡିର, ଯାହାକି ଖୁବ୍ ଜଲ୍ଦି ହୋଇଯିବ, ଯାହାକି ପଖାଳ ବାଢ଼ୁ ବାଢ଼ୁ ଏ ଭଜାଟି ଆମର ପ୍ରସ୍ତୁତ ହେଇଯିବ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଏଇଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲେଟ୍ ନକରି ଆଜିକା ରେସିପି ଷ୍ଟାର୍ଟ କରିଦେବା। କଅଁଳିଆ ଭେଣ୍ଡିରେ ଅଳ୍ପ ସମୟରେ ପ୍ରସ୍ତୁତ କରୁଥିବା ଭେଣ୍ଡି ଭଜା। ଦେଖନ୍ତୁ, ଭେଣ୍ଡିଟି ମୁଁ କଅଁଳିଆ ଭେଣ୍ଡି ନେଇ ଆସିଛି। ଗ୍ରାମରେ କହିତେ ଗଲେ 300 ଗ୍ରାମର ଭେଣ୍ଡି ଅଛି। ଏଇଭଳି ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ନେଇ ଆସିଛି, ଦେଖନ୍ତୁ। ଆଉ ଆଳୁକୁ ଏଇଭଳି ଛୋଟ ଛୋଟ ସାଇଜ୍ କରିକି ଲମ୍ବା ଲମ୍ବା କରି କାଟି ଆଣିଛି। ଯେତେବେଳେ ଆଳୁକୁ କାଟିବେ, କାଟି ସାରିକି ପାଣିରେ ପକାଇଦେବେ, ନାହିଁ ତ କଳା ପଡ଼ିଯିବ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। କଢ଼େଇ ଗରମ ହୋଇସାରିଛି, ସେଥିରେ ପ୍ରଥମେ କିଛି ସୋରିଷ ତେଲ ଦେଇଦେବା। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ଅଧା ସ୍ପୁନ୍ ଲୁଣ। ରଖିଥିବା କାଟିକରି ଭେଣ୍ଡିକି ସବୁ ଦେଇଦେବା। ଭେଣ୍ଡିକୁ ଟିକେ ହାଲକାରେ ଆମେ ଭାଜି ନେବା। ଭେଣ୍ଡିରେ ଗୋଟେ ନାଳ ଅଂଶ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭେଣ୍ଡିକୁ ଭାଜି ନେବା। ଏଠି ମୁଁ ଭେଣ୍ଡିକୁ ଖୋଲି ଆଣିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେମ୍ କଢ଼େଇରେ ଆଉ କିଛି ଆମେ ସୋରିଷ ତେଲ ଦେଇଦେବା। ଗୋଟେ ସ୍ପୁନ୍ ପାଞ୍ଚ ଫୁଟଣ ଦେଇଦେବା। ଦୁଇଟି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ମଝିରୁ ଛିଡ଼େଇ କରିନେବେ, ପକାଇଦେବା। କିଛି କଟା ରସୁଣକୁ ଏଇଭଳି ଭାବରେ କାଟି କରି ନେଇଥିଲି, ପକାଇଦେବା। କଟା ପିଆଜ କିଛି ଏଇଭଳି ନେଇଥିଲି, ପକାଇଦେବା। ଲମ୍ବା ଲମ୍ବା କରିକି ଓସାରିଆ କରି ମୁଁ କାଟି ନେଇଥିଲି। ୟାକୁ ଆମେ ହାଲକା ଟିକେ ଭାଜି ନେବା, ବେଶୀ ଭାଜିବା ନାହିଁ। ପାଚିଲା କଞ୍ଚା ଲଙ୍କାକୁ ଏଭଳି କାଟି ନେଇଥିଲି, ପକାଇଦେବା। ଛୋଟ ଛୁଆ ଖାଉଥିଲେ ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଆପଣଙ୍କ ରାଗ କେତେ ଖାଇବେ ସେଇ ହିସାବରେ ଆପଣ ଏଠି ଲଙ୍କାକୁ ଏଡ଼୍ କରିବେ। ଏଇ ଷ୍ଟେଜରେ ରଖିଥିବା ଆଳୁକୁ ଏଡ଼୍ କରିଦେବା। ଏହି ସବୁକୁ ଭଲ ଭାବରେ ଆମେ ଏକୁ ଗୋଳେଇ ନେବା। ଅଧା ସ୍ପୁନ୍ ଲୁଣ ଦେବା। ଯେହେତୁ ଆମେ ଭେଣ୍ଡି ଭାଜିଲା ସମୟରେ ଲୁଣ ଦେଇଥିଲେ, ଆମର ଏଠି ଆଳୁର ପରିମାଣ କ୍ୱାଣ୍ଟିଟି ଦେଖି ଆମେ ଏଠି ଲୁଣ ଏଡ଼୍ କରିବା। ଏଇ ଭଜାରେ ଟିକେ ବିଶେଷ କରିକି ପିଆଜ ଟିକେ ବେଶୀ ଦେଲେ ଭଜାଟି ସ୍ୱାଦିଷ୍ଟ ଲାଗିବ। ଷ୍ଟେଜରେ ଆମେ ଆଳୁର ପରିମାଣ କ୍ୱାଣ୍ଟିଟି ଦେଖି ଟିକେ ହଳଦୀ ପକାଇଦେବା। ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ରଖିଥିବା ଭେଣ୍ଡିକୁ ଏଡ଼୍ କରିଦେବା। ସବୁତକକୁ ଆମେ ଗୋଳେଇ ନେବା। ଆମେ ଟିକେ ଘୋଡ଼େଇ ଦେବା, ଟିକେ ଭେଣ୍ଡି ଆଉ ଆଳୁ ମଉଳିଯିବ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଠି ଆମର ଭଜାଟି ହୋଇସାରିଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆଉ ଭେଣ୍ଡିକୁ ବେଶୀ କରି ଭାଜିବେ ନାହିଁ, ଭେଣ୍ଡିର ସ୍ୱାଦ ହିଁ ଆସିବ ନାହିଁ। ସେଥିପାଇଁ ଏତିକ ଭେଣ୍ଡିର କ୍ୱାଣ୍ଟିଟି ଆସିଲା ପର୍ଯ୍ୟନ୍ତ ଭେଣ୍ଡି ଜାଣିନେବେ ଆପଣଙ୍କ ଭଜାଟି ହୋଇସାରିଛି। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଗୁଣ୍ଡ, ଜିରା ପାଉଡ଼ର ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଭଜାଟି ପ୍ରସ୍ତୁତ ହୋଇସାରିଛି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରିছে। ଆଉ ଏ ଭଜାକୁ ପଖାଳ ସହ ଖାଆନ୍ତୁ, ଜାଣିପାରିବେ ଏହାର ସ୍ୱାଦ ପୁରା ନିଆରା। ରହୁଛି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର, ଧନ୍ୟବାଦ।